ଶଙ୍ଖଗଡ଼। ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କ ସହଯୋଗୀ ଭାବରେ ରଘୁପତି ମହାନ୍ତି ଦୀର୍ଘ ବର୍ଷ ଧରି ବିଜେଡି ରାଜନୀତିରେ ଥିଲେ। କେବଳ ରଘୁପତି ଏକା ନୁହନ୍ତି, 40ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଧରିଛନ୍ତି ପଦ୍ମ।
ବିଜେଡିରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇ ଚାଲିଛି ବିଜେପି। ସୋମବାର ବିଜେଡି ନେତା ତଥା ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଘୁପତିଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ମାଣିଆବନ୍ଧର 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୟନା ସାହୁ, ବଡ଼ମ୍ବା ବ୍ଲକର 11 ସରପଞ୍ଚ, 24 ସମିତି ସଭ୍ୟ, ନରସିଂହପୁର ବ୍ଲକର 9 ସରପଞ୍ଚ ବିଜେପିରେ ମିଶିଛନ୍ତି। ବଡ଼ମ୍ବା ବ୍ଲକ ଯୁବ ବିଜେଡି ସଭାପତି ଆଲୋକ ସାହୁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ସେ ତାଙ୍କ ଶାସନ ଭାରକୁ ଆସିଲା ପରେ ସାଧାରଣ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥାଭାଜନ ଆସିଯାଇଛି। ତେଣୁ ଯେତେବେଳେ ଗୋଟେ ଜନପ୍ରତିନିଧିର ସବୁବେଳେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇ ରହିବା ଦରକାର। ସେଥିପାଇଁ ଆମ ବଡ଼ମ୍ବାର ସମସ୍ତ ସରପଞ୍ଚ, ସମିତି ମେମ୍ବର ବିକାଶ ଦିଗରେ ସାମିଲ ହେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗରେ ମୁଁ ବି ସାମିଲ ହେବା ପାଇଁ ବାଧ୍ୟ ହୋଇଛି। ବିଜେଡ଼ି ସମୟରେ ସ୍ୱାଭାବିକ ବିକାଶ ଥିଲା, ତେଣୁ ସେ ସମୟରେ ଯାହା ବିକାଶ ଥିଲା, ଆହୁରି ଅଧିକ ବିକାଶ ପାଇଁ ଆଶା କରିକି ଆମେ ସାମିଲ ହୋଇଛୁ।
ସମସ୍ତେ ଆଜି ଗୋଟେ ପରିବାରର ସଦସ୍ୟ ହେଇଛନ୍ତି, ମିଶିଛନ୍ତି, କାମ କରିଛନ୍ତି। ଲୋକଙ୍କର ଅପେକ୍ଷା ବହୁତ ଅଛି। ଲମ୍ବା ସମୟ ପରେ, 75 ବର୍ଷ ପରେ ବିଜେପି ସରକାର ଓଡ଼ିଶାରେ ଆସିଛି। ଲୋକଙ୍କର ଅପେକ୍ଷା ଅଛି ଗୋଟେ ସାମଗ୍ରିକ ବିକାଶ, ସମସ୍ତଙ୍କୁ ନ୍ୟାୟ ମିଳୁ।
ରାଜନୀତିରେ ଦଳ ବଦଳ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ବଡ଼ମ୍ବାରେ ଯେଉଁ ଘଟଣା ଘଟିଛି ତାହା ରାଜନୈତିକ ବଡ଼ ପ୍ଲାନ୍ ଆଡ଼କୁ ଇସାରା କରୁଛି। କାରଣ ଧୀରେ ଧୀରେ ଓଡ଼ିଶା ରାଜନୀତି ପଞ୍ଚାୟତ ନିର୍ବାଚନ ଆଡ଼କୁ ଅଗ୍ରସର ହେଉଛି, ଆଉ ଏପରି ସମୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ନେତା ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ବିଜେଡ଼ି ପାଇଁ ଚିନ୍ତାର କାରଣ ପାଲଟିଛି।
ଭାରତୀୟ ରାଜନୀତିରେ ଆୟରାମ ଗାୟରାମ ପଲିଟିକ୍ସ ରହିଛି, ଯଦିଓ ବିଜେଡି ତାକୁ ଏଣ୍ଡୋର୍ସ କରେ ନାହିଁ, କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ପରେ ଯେଉଁମାନେ ସବୁ ଥାଆନ୍ତି ଏବଂ ତାଙ୍କୁ ଯଦି ଚାପ ପ୍ରୟୋଗ କରାଯାଏ, ତେଣୁ ସେ ଯେଉଁ ଚାପଗ୍ରସ୍ତ ହେଇ କିଏ ଯାଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ସେସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ବି ଅବହିତ ଅଛନ୍ତି।
ସାଧାରଣ ଜନତା ଅଛନ୍ତି
ବଡ଼ କଥା ହେଉଛି, ରଘୁପତି ମହାନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କର ଅତ୍ୟନ୍ତ ପାଖ ଲୋକ ଥିଲେ। କିନ୍ତୁ ଯେଉଁ କଥା କୁହାଯାଏ, ରାଜନୀତିରେ କିଛି ବି ଘଟିପାରେ। ବଡ଼ମ୍ବାରେ ମଧ୍ୟ ସେମିତି କିଛି ଘଟିଛି।
କେହି ଖୁସି ନଥିଲେ ତାଙ୍କ ଶାସନରେ, କାରଣ ସେଠି ଗୋଟେ ବେପାର ଶାସନ ଚାଲିଥିଲା। ଏକଥା ଆମେ ବାରମ୍ବାର ବାରମ୍ବାର କହୁଥିଲୁ। ସେଠି ଯେତେବେଳେ ନିର୍ବାଚନ ହୁଏ, ପଞ୍ଚାୟତର ଯେଉଁମାନେ ସରପଞ୍ଚ ହୁଅନ୍ତି, ସରପଞ୍ଚ ସେ କେତେବେଳେ ବାଛନ୍ତିନି। ଯିଏ ସରପଞ୍ଚ ଜିତିଲା, ଯିଏ ସମିତି ସଭ୍ୟ ଜିତିଲା, ସିଏ ତାଙ୍କର ହେଉଥିଲେ। ଏବଂ ଏଠି ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଜନସାଧାରଣ, ସେଠି ମଧ୍ୟ ଆମ ଉପରେ ଆଜି ଆସ୍ଥା ଭରସା କରିଛନ୍ତି।
ରାଜନୀତିରେ ତୃଣମୂଳ ସ୍ତରରେ ଯାହାର ସଂଗଠନ ଭଲ, ସିଏ ହିଁ ଭୋଟ ରାଜନୀତିରେ ସଫଳ ହୁଏ। ବର୍ତ୍ତମାନ ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡ ୱାର୍କ କରିବା ଆରମ୍ଭ କରିଦେଇଛି। ଆଉ ବର୍ତ୍ତମାନର ଏହି ଘଟଣା ଏହାର ଅଂଶ ବିଶେଷ ବୋଲି କୁହାଯାଉଛି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଶର।